150 ଗବେଷଣା, 9 ଥର ସ୍ପେସ୍ୱାକ୍। ମହାକାଶରେ ସୁନୀତାଙ୍କ 9 ମାସର ସଂଘର୍ଷ। ନାସା ବତାଇଲା କ'ଣ କରୁଥିଲେ ସୁନୀତା। 8 ଦିନର ମିଶନରେ ଯାଇଥିଲେ, କିନ୍ତୁ ମହାକାଶରେ 9 ମାସ ବିତାଇଲେ। 286 ଦିନ ଅନ୍ତରୀକ୍ଷରେ ରହିବା ପରେ ପୃଥିବୀକୁ ଫେରିଛନ୍ତି ସୁନୀତା ୱିଲିୟମ୍ସ। ଫ୍ଲୋରିଡା ସମୁଦ୍ରରେ ସ୍ପେସ୍ ଏକ୍ସର ଡ୍ରାଗନ୍ କ୍ୟାପସୁଲ ଲ୍ୟାଣ୍ଡିଂ କରିବା ସହ ଏହି ଐତିହାସିକ ଅନ୍ତରୀକ୍ଷ ମିଶନ ସଫଳ ହୋଇଛି। 8 ଦିନର ମିଶନକୁ 9 ମାସ ଲାଗିଥିବା ବେଳେ କ୍ୟାମେରାରେ କଏଦ ହୋଇଛି ସମୁଦ୍ରରେ ସଫଳ ଲ୍ୟାଣ୍ଡିଂର ଖୁସିର ମୁହୂର୍ତ୍ତ। ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମର ବୁଧବାର ଭୋର 3ଟା 27ରେ ପୃଥିବୀକୁ ଫେରିଛନ୍ତି। ସହଯାତ୍ରୀ ନିକ୍ ହେଗ୍ ଓ ରୁଷର ଆଲେକ୍ଜାଣ୍ଡର ମଧ୍ୟ ବାହୁଡ଼ିଛନ୍ତି। ଚାରି ମହାକାଶଚାରୀ ଫ୍ଲୋରିଡା ସମୁଦ୍ରରେ ଲ୍ୟାଣ୍ଡିଂ କରିବା ପରେ ନାସା ଓ ସ୍ପେସ୍ଏକ୍ସ ଟିମ୍ ସେମାନଙ୍କୁ କ୍ୟାପସୁଲରୁ ବାହାରକୁ ଆଣିଛନ୍ତି। 2024 ଜୁନ୍ 5 ତାରିଖରେ 8 ଦିନର ମିଶନ ଲାଗି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିଲେ ସୁନୀତା ଓ ବୁଚ୍। କିନ୍ତୁ ବୈଷୟିକ ସମସ୍ୟା ପାଇଁ ସେମାନଙ୍କୁ ମହାକାଶରେ 9 ମାସ ରହିବାକୁ ପଡ଼ିଲା। ଆଉ ଏହି ସମୟରେ ସୁନୀତା ମହାକାଶରେ କରୁଥିଲେ ଭିନ୍ନ ଭିନ୍ନ କାମ। ନାସା ଅନୁସାରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 9 ମାସ ରହଣି କାଳରେ ସୁନୀତା ୱିଲିୟମ୍ସ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ମରାମତି ଓ ସଫେଇରେ ରହିଛି ସୁନୀତାଙ୍କ ବଡ଼ ଭୂମିକା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଆକାର ଗୋଟିଏ ଫୁଟବଲ ଷ୍ଟାଡିୟମ ସହ ସମାନ। ଏତେ ବଡ଼ କ୍ଷେତ୍ରଫଳରେ ପୁରୁଣା ଯନ୍ତ୍ରପାତି ଗୁଡ଼ିକୁ ପରିବର୍ତ୍ତନ କରି ଗବେଷଣା କରିଥିଲେ ସୁନୀତା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 286 ଦିନ ରହିବା ସମୟରେ ସୁନୀତା ଓ ତାଙ୍କ ଟିମ୍ 900 ଘଣ୍ଟାର ରିସର୍ଚ୍ଚ କରିଥିବା ନାସା କହିଛି। ଏକାକୀ ସୁନୀତା କରିଛନ୍ତି 150 ଗବେଷଣା। ଅନ୍ତରୀକ୍ଷରେ ଦୀର୍ଘଦିନ ରହିବାରେ ସୁନୀତା ୱିଲିୟମ୍ସ ହେଉଛନ୍ତି ଦୁନିଆର ପ୍ରଥମ ମହିଳା। ସ୍ପେସ୍ ଷ୍ଟେସନ ବାହାରେ ସୁନୀତା 62 ଘଣ୍ଟା କାଟିଥିବା ବେଳେ 9 ଥର କରିଥିଲେ ସ୍ପେସ୍ ୱାକ୍। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 9 ମାସର ରହଣିରେ ସୁନୀତା କରିଥିବା ଗବେଷଣା ଆଗକୁ ଅନ୍ୟ ମହାକାଶଚାରୀଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ସୁନୀତାଙ୍କ ଗବେଷଣାରୁ ମହାକାଶ ଯାତ୍ରୀଙ୍କୁ ମିଳିବ ତାଜା ପୋଷଣ ତଥ୍ୟ ପ୍ରଦାନରେ ସହାୟତା। ଏବେ ପୃଥିବୀକୁ ସୁନୀତା ଫେରିଛନ୍ତି, ଆଉ ନାସା ସହ ସାରା ବିଶ୍ୱ ତାଙ୍କ ସାହସିକତାକୁ ସାଲ୍ୟୁଟ୍ କରୁଛି। Bureau report, Argus digital.